ମାଲକାନଗିରି ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶର ଅଲ୍ଲୁରୀ ସୀତାରାମା ରାଜୁ ଜିଲ୍ଲା ଏସ୍ପିଙ୍କ ନିକଟରେ ମାଲକାନଗିରି ଜିଲ୍ଲାର 5 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନେ ହେଲେ ଦୁଇଟି ମାଓ ଦଳର ପାର୍ଟି ମେମ୍ବର ତଥା ପରାମର୍ଶଦାତା ତ୍ରିନାଥ ଓରଫ ରାଜେଶ, ବାବୁରାଓ ଓରଫ ସୁଟି, ମିଲିସିଆ ସଦସ୍ୟ କିଲୋ ରାଜୁ, ଭାନ୍ତାଲା ଦଗତ ରାମ ଏବଂ ପୁଙ୍ଗି ସାଧୁ। ଏମାନେ ଦୀର୍ଘଦିନ ଧରି ମାଲକାନଗିରି ଜିଲ୍ଲାର ପପୁଲାର ଦଳରେ ସକ୍ରିୟ ଭାବେ କାର୍ଯ୍ୟ କରୁଥିଲେ। ଏହି ମାଓବାଦୀମାନେ ପୂର୍ବରୁ ପପୁଲାର କାଲିମେଳା ଅଞ୍ଚଳର ଚନ୍ଦ୍ରପାଲ୍ଲୀ ଜଙ୍ଗଲରେ ନିଆଁ ଲଗାଇବା, ଜଣେ ମାଓବାଦୀ ପାର୍ଟି କ୍ଷେତ୍ର କମିଟି ସଦସ୍ୟ ଏବଂ 2 ଜଣ ମିଲିସିଆ ସଦସ୍ୟଙ୍କୁ ହତ୍ୟା କରିବା, ଜଣେ ପୋଲିସ କର୍ମଚାରୀଙ୍କୁ ହତ୍ୟା କରିବା, ଜିଲ୍ଲାର କୋରୁକୋଣ୍ଡା ବ୍ଲକ ନୀଳକାମ୍ବରୁ ଗ୍ରାମରେ ବିଏସ୍ଏନ୍ଏଲ୍ ଟାୱାର ଜାଳିବା ସହ ଅନେକ ଘଟଣାରେ ସାମିଲ ଥିଲେ। ତେବେ ବର୍ତ୍ତମାନ ମାଓ ସଂଗଠନ ଦୁର୍ବଳ ହେବା ଓ ଜନସାଧାରଣଙ୍କ ସମର୍ଥନ ହରାଇବା ଏବଂ ପୋଲିସର ପାଟ୍ରୋଲିଂ ବୃଦ୍ଧି ଯୋଗୁଁ ଏହି ମାଓବାଦୀମାନେ ପୋଲିସ ନିକଟରେ ଆତ୍ମସମର୍ପଣ କରି ସାଧାରଣ ଜୀବନଯାପନ କରିବାକୁ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ତେବେ ସରକାରୀ ନିୟମ ଅନୁଯାୟୀ ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।